ତୁମେ ହେଉଛ ସତ୍ରାଜିତ ରାଜାଙ୍କର କନ୍ୟା, ଭଗବାନ ଶ୍ରୀକୃଷ୍ଣଙ୍କ ଘରଣୀ।
ଶ୍ରୀକୃଷ୍ଣଙ୍କ ପଟରାଣୀ ନିଜେ ସତ୍ୟଭାମା ଆସିଅଛି।
ଆଜ୍ଞା, ଯାହା ଦୁର୍ଦଶା ଘଟିଲା ବୀର ବର ଧନୁଧର ହେ, ଯାହା ଦୁର୍ଦଶା ଘଟିଲା ବୀର ବର ଧନୁଧର ହେ।
ଦୂତ। ଏ ହେ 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 ହେ।
ଆଜ୍ଞା, ସତ୍ରାଜିତ ରାଜାଙ୍କର ଦୋହିତ୍ରୀ ଶ୍ରୀକୃଷ୍ଣଙ୍କର ସେ ପ୍ରିୟାବତୀ, ତୁମେ ନ ଜାଣିଲ ତାଙ୍କୁ ବନ୍ଧନ କରିଲ, ତୁମ ଘର ବୁଡ଼ି ଯିବ ଆଜି ବୀର ବର ଧନୁଧର ହେ, ଯାହା ଦୁର୍ଦଶା ଘଟିଲା ବୀର ବର ଧନୁଧର ହେ।
ଏ ଦୂତ। ଦୂତ।
ଆଜ୍ଞା, ଭଗବାନ ଶ୍ରୀକୃଷ୍ଣଙ୍କର ଘରଣୀ ସତ୍ୟଭାମା ଆପଣଙ୍କ ନିକଟକୁ ଆସିଛନ୍ତି।
ଦୂତ। ଆଚ୍ଛା। ଦୂତ, ଆରେ କଣ ପ୍ରକୃତରେ ସତ୍ୟଭାମା?
ଆଜ୍ଞା, ନିଜେ ସତ୍ୟଭାମା।
ଦୂତ, ଆରେ ସତ୍ୟ ଦୂତ ଜମା ଶୁଣ, ସତ୍ୟଭାମା କହିବା ମୋର ବଚନ।
ହଁ
ସତ୍ୟ ଦୂତ ଜମା ଶୁଣ, ସତ୍ୟଭାମା କହିବା ମୋର ବଚନ। ଶ୍ରୀକୃଷ୍ଣଙ୍କ ପ୍ରିୟ ମତେ ଯଦି ତୁମ ନିଶିରେ ଯିବ ଗମନ। ଆଗ ସତ୍ୟଭାମା, ଆଗ ସତ୍ୟଭାମା, ଏ ରତ୍ନ ଯିବ ଗମନ।
ହଁ, ଏ ଯଦି ପ୍ରକୃତରେ ସତ୍ୟଭାମା,
ଆରେ ଯଦି ସତ୍ୟଭାମା, ତାହେଲେ ନିଶାର୍ଥ ସମୟରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ତ୍ୟାଜ୍ୟ କରି ମୋ ନିକଟକୁ ଆସିବାର ଅଭିପ୍ରାୟ କଣ ବୁଝି ଆସ।
ଏ ଅଧରାତ୍ର ସମୟରେ ଭଗବାନଙ୍କର ସେବା ଛାଡ଼ି ମଣିମା, ତୁମେ ଯଦି ସତ୍ୟଭାମା, ତାହେଲେ ଭଗବାନଙ୍କର ସେବା ଛାଡ଼ି ତୁମେ ଅର୍ଜୁନଙ୍କ ନିକଟକୁ କାହିଁକି ଆସିଛ ମା?
ହଁ, ଆଚ୍ଛା, ହଁ ହଁ। ପ୍ରତିହାର, ତେବେ କହୁଛି ଶୁଣ।
ମା କୁହ, କାହିଁକି ଆସିଛ?
ସତ୍ୟଭାମା ବୋଲେ ପାଣ୍ଡବ ସୁନ୍ଦର, ମୋହରି ବଚନ ଶୁଣ। ଶ୍ରୀକୃଷ୍ଣ ଆଜ୍ଞା ହେ ମୋ ସଙ୍ଗେ ସୁଭଦ୍ରା ଧରି ଆସିଅଛି ଜାଣ, ହେ ଦୂତବର ଧରି ଆସିଅଛି ଜାଣ। ପ୍ରତିହାର, ଶ୍ରୀକୃଷ୍ଣ ଆଜ୍ଞାକୁ ପ୍ରତିପାଳନ କରି
ମଣିମା, ଭଗବାନ ଶ୍ରୀକୃଷ୍ଣଙ୍କର ଆଦେଶକୁ ପାଳନ କରି, ଆଚ୍ଛା,
ମୋ ସଙ୍ଗତରେ ସୁଭଦ୍ରାକୁ ଧରି ଆସିଅଛି।
ତୁମେ ଏକା ଆସିନ, ସଙ୍ଗତରେ ସୁଭଦ୍ରାଙ୍କୁ ଆଣିଛ।
ନା ନା, ହଁ
ଆଜ୍ଞା, ଆପଣଙ୍କ ନିକଟକୁ ସୁଭଦ୍ରା ଆସିଛନ୍ତି।
ଦୂତ,
ଆଜ୍ଞା ଆଜ୍ଞା,
ଏ ଦୂତ, ଆରେ ସୁଭଦ୍ରା ଆସିବାର ଅଭିପ୍ରାୟ କଣ ବୁଝି ଆସ।
ଏ ମା, ତୁମେ ଭଗବାନ ଶ୍ରୀକୃଷ୍ଣଙ୍କର ଭଗିନୀ ସୁଭଦ୍ରା, ଏ ନିଶାର୍ଥ ସମୟରେ ତୁମେ ଅର୍ଜୁନଙ୍କ ନିକଟକୁ କାହିଁକି ଆସିଛ ମା?
ହଁ, ଆଚ୍ଛା, ହଁ। ପ୍ରତିହାର, ମୋ ଭାଇ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟକୁ ଗୋଟିଏ ଅପୂର୍ବ ସୁନ୍ଦର ବକଳବଟିଏ ପଠାଇଛନ୍ତି।
ମା, ତୁମର ଭାଇ କୃଷ୍ଣ ଅର୍ଜୁନଙ୍କ ନିକଟକୁ ବର୍ତ୍ତମାନ ତୁମେ ଫଳ ଧରି ଆସିଛ।
ହଁ ହଁ, ଆଚ୍ଛା,
ହେଲେ ମା, ତୁମେ ଯୋଉ ଫଳଟି ଆଣିଛ, ହେଲେ ବନ୍ଧୁ ଯେତେବେଳେ ବନ୍ଧୁ ଘରକୁ ଯାଏ ଖାଲି ହାତରେ ଯିବନି।
ଯାଏ। ତାହେଲେ
ଆଜ୍ଞା, କେଉଁ କେଉଁ ଜାଗାକୁ ଗଲେ ଖାଲି ହାତରେ ଯିବନି।
କେଉଁ କେଉଁ ଜାଗାକୁ?
ଦେବାଗ୍ରେ ଗୁରୁ ମନ୍ଦିରେ ସରସ୍ନାନେ ତଥା ଗୃହେ ରିତ ହସ୍ତେ ନ କର୍ତ୍ତବ୍ୟଂ କେବା ବାନ୍ଧବା ମନ୍ଦିରେ।
ଆଚ୍ଛା, ଏର ଭାବାର୍ଥ ହେ
ଦେବାଗ୍ରେ ଆପଣ ଯେତେବେଳେ ଦେବତାଙ୍କୁ ଦର୍ଶନ କରିବାକୁ ଯିବେ, ମନ୍ଦିରକୁ ଗଲେ ଖାଲି ହାତରେ ଯିବନି।
ଯିବା, ହଁ, ତାହେଲେ
ଦେବତାଙ୍କ ପାଇଁ ଭୋଗ ଧରିକିରି ଯିବ।
କଣ?
ନଡ଼ିଆ, କଦଳୀ, ଧୂପ, ଦୀପ କିଛି ନଥିଲେ ମଧ୍ୟ ଫୁଲ ଗଣ୍ଡେ ଧରିକିରି ଯିବ।
ହଁ,
ନହେଲେ ପଇଡ଼ଟା ହେଲେ ଧରିଯିବୁ।
ହଁ, ଶିବ ମନ୍ଦିରକୁ
ଆଉ ଲିଙ୍ଗ ଉପରେ ପାଣିଟା ପଇଡ଼ ପାଣିଟା ପଡ଼ିବ।
ଦେବାଗ୍ରେ ଗୁରୁ ମନ୍ଦିର।
ଆଚ୍ଛା,
ଆଜ୍ଞା, ଗୁରୁଙ୍କ ଘରକୁ ଗଲେ ଖାଲି ହାତରେ ଯିବନି।
ହେ ତାହେଲେ
ଆପଣଙ୍କ ଭାଗ୍ୟରେ ଯାହା ଥିବ, ଫୁଲେ ହଉ ପୁଷ୍ପେ ହଉ, ଧରିକିରି ଯିବ।
କଣ?
କଣ
ଏ ଚାଉଳ ପୁଣ୍ୟ ଦେଶୀ ଚାଉଳ, କଞ୍ଚା କଦଳୀ, ବୋଇ ଚାଉଳ।
ଆରେ ତତେ ସବୁ ନୂଆ ଜିନିଷ କହୁଛି।
ଛଞ୍ଚା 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 ଛଞ୍ଚା।
ଗୁରୁଙ୍କ ପାଇଁ
ସ୍ନାନେ। ଆଜ୍ଞା, ତୀର୍ଥ କରିବାକୁ ଯାଇଥିବ,
ହଁ,
ଘରକୁ ଖାଲି ହାତରେ ଆସିବନି, ପ୍ରସାଦ ଧରିକିରି ଆଇବ।
ତାହେଲେ ନିଶ୍ଚୟ।
କେବା ଗୃହେ।
ହଁ,
ଆଜ୍ଞା, ବିଦେଶ ଯାଇଥିବ, ବର୍ଷକେ 2 ବର୍ଷ ପରେ ଘରକୁ ଆସିବ, ଖାଲି ହାତରେ ଆସିବନି ଆଜ୍ଞା।
ଠିକ। ତାହେଲେ
ପରିବାରଙ୍କ ପାଇଁ କିଛି ନେଇକରି ଆସିବ।
କଣ?
ଏ ପିଚୁଟି ଟିକେ ମିଚ ଟିକେ କମଳା କୋଳ ଇନ୍ତି ଆଣୁ ଆଉ।
ତମ ଗାଁରେ କମଳା ଦିଟା କଣ ଖାଉଛି ରେ?
ନାଇଁ ରେ, 10ଟା କୋଳ ଅଛି, ଭଡ଼ାକୁ ଆଣି ଦେଇ ଦେଇ ଖାଇଦଉ।
କେବା ବାନ୍ଧବା ମନ୍ଦିରେ। ଆଜ୍ଞା, ବନ୍ଧୁ ଯେତେବେଳେ ବନ୍ଧୁ ଘରକୁ ଯାଏ, ଖାଲି ହାତରେ ଯିବନି ଆଜ୍ଞା।
ଯାଏ, ତାହେଲେ
ଯଦି ଧନୀ ଲୋକ ହେଇଥିବ ଆଜ୍ଞା, ମିଠା ଟିକେ ଧରିକିରି ଯିବ।
ଆଚ୍ଛା, ହଁ,
ଯଦି ଗରିବ ଲୋକଟା ଆଜ୍ଞା, ବିସ୍କେଟ ପୁଡ଼ା ଯାନ୍ତ ଧରିକିରି ଯିବ।
ଆଚ୍ଛା,
ଯଦି ଚାଷୀ ଲୋକଟା ହେଇଥିବ ବେଲେ ଚିପା ଫଳ ହଉ,
ହଁ,
ହଁ
ନହେଲେ ମନ୍ଥା ଫଳ ହଉ, ନହେଲେ ଛଡ଼ା ଫଳ ହଉ, ନହେଲେ ଅଗରବାଳ ହଉ।
ହଁ, ଅଗରବାଳ କଣରେ
ତମ ଘର ହଉ, ତମ ଈଶାନ ହଉ। ଆରେ ଚଣ୍ଡାଳ, ଚିପା ଫଳ କଣ ଅଛି?
ଚିପା ଫଳ ନାହିଁ।
ବାପା, ଚିପା ଫଳ କି ଅଛି କି?
ଚିପା ଫଳ,
ଏଠି ସୀତା ଫଳ ଅଛି, କହୁଛୁ ଚିପା ଫଳ।
ଚିପା ଫଳ ଭୁଞ୍ଜଣାରା, ଭୁଞ୍ଜଣାରା, ଭୁଞ୍ଜଣା ଚିପିଲେ ସିନା ମଞ୍ଜରେ ମନ୍ଦିରେ ପଡ଼ିବ।
କୋଉଟା କୋଉଟା? ଆରେ ଚଣ୍ଡାଳ, ସେଟା ବି ଚିପି ଖାଇଲା କି ଚିପା ଫଳ ଉପରେ ସତରେ ଲାଗିବେ।
ଆଉ ଗୋଟେ ରଙ୍ଗେ ଖାଉଛୁ। ହଁ,
ଆଜ କହିଲୁ ମନ୍ଥା ଫଳ,
ମନ୍ଥା ଫଳ ଲେମ୍ବୁଟା ମନ୍ଥିଲେ ସିନା ଦୂର ବାହାରିବ।
ଆଜ କହିଲୁ ପୁଅ ଛଡ଼ା ଫଳ,
ଛଡ଼ା ଫଳ କଦଳୀଟା ଛଡ଼େଇଲେ ଖାଉ ନା ଅଛଡ଼ା ଖାଉ?
ତୁ ଖା। ଆଉ ଯୋଉ କହିଲୁ ପୁଅ ଅଗରେ ବାଳ,
ଏ ମା ଅଗର ବେଳ ଜାଣ, ଏ ମା ଫଳ ଉପରେ ବାଳ ମକାଟା ଫଳ ଉପରେ ବାଳ।
ଆରେ କୋ ଫଳରେ ବାଳ ଅଛି? ଫଳ
ମୁଁ ଫଳ ମାଷ୍ଟର ପରା।
ତମ ଘରେ କଣ ଢାଳ?
ନାଇଁ, ସେ ଫଳ ମାଷ୍ଟର ମୁଁ ନା ଫଳ ମାଷ୍ଟର।
ଆଜ୍ଞା? କବାଟ ଫିଟାଳ ପାର୍ଥ ଯେ ମାଣିଛନ୍ତି ଭଲ ପଦାର୍ଥ।
ଏ
ଏଇଟା।
ହଇକେ ବୀର ବିଜୟୀ ଅସଲ ସାଚି ବାଟ, ହଇକେ ବୀର ବିଜୟୀ ଅସଲ ସାଚି ବାଟ। ଆଜ୍ଞା, କବାଟ ଫିଟି ନଥିବ, ପଲଙ୍କରେ ପାର୍ଥ ପହୁଡ଼ି ଥିବ।
ଏ
ଆଜ୍ଞା, କବାଟ ଫିଟି ନଥିବ, ପଲଙ୍କରେ ପାର୍ଥ ପହୁଡ଼ି ଥିବ।
ଆଚ୍ଛା
ହଇକେ ବୀର ବିଜୟୀ ବାଛି ବାଛି ଫଳ ନେବ, ହଇକେ ବୀର ବିଜୟୀ ବାଛି ବାଛି ଫଳ ନେବ। ଆଜ୍ଞା, ଏ ଅଟେ ଡାଳିମ୍ବ କଷି ପଠାଇ ଅଛନ୍ତି ନନ୍ଦଙ୍କ ବାଛି, ଏ ଅଟେ ଡାଳିମ୍ବ କଷି ପଠାଇ ଅଛନ୍ତି ନନ୍ଦଙ୍କ ବାଛି।
ଆଚ୍ଛା, ହଁ,
ହଇକେ ବୀର ବିଜୟୀ ଫଳ ରଖ ବାଛି ବାଛି, ହଇକେ ବୀର ବିଜୟୀ ଫଳ ରଖ ବାଛି ବାଛି।
ଏ ହେ
ଆଜ୍ଞା, ଭଗବାନ ଶ୍ରୀକୃଷ୍ଣଙ୍କ ଆଦେଶରେ ମଣିମା ଆପଣଙ୍କ ପାଇଁ ଫଳ ଧରି ଆସିଛନ୍ତି ଆଜ୍ଞା, ଆପଣ ସେ ଫଳକୁ ଗ୍ରହଣ କରନ୍ତୁ ଆଜ୍ଞା।
ଆଚ୍ଛା, ସତେ ଇଏ ତ। ଆରେ ମୋ ସଖା ଶ୍ରୀକୃଷ୍ଣ କଥାରେ କେବେ ମଧ୍ୟ ବିଶ୍ୱାସ ନାହିଁ, କାରଣ ସେ ହଉଛି ଗୋଟେ ନଟକୁଟିଆ ପୁରୁଷ।
କଥାରେ ହଁ କହିପାରିବେ?
ତେବେ କହୁଛି ଶୁଣ,
କହିଲ।